ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ିଗଲେ ଯୁବକ। ଭୁବନେଶ୍ୱର ଶିଶୁ ଭବନ ଛକ ଉପରେ ହୋର୍ଡିଂ ଉପରେ ଚଢ଼ିଲେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ତଳକୁ ଓହ୍ଲାଇ ଆସିବାକୁ ନିବେଦନ କରାଯାଉଛି। ଘଟଣାସ୍ଥଳରେ ବହୁ ଲୋକଙ୍କ ସମାଗମ ହୋଇଛି। ରାଉରକେଲାରୁ ସେ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଶିଶୁ ଭବନ ଛକରେ ଥିବା ହୋର୍ଡିଂ ଉପରେ ସେ ଚଢ଼ି ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ତାପରେ ସେ ଶିଶୁ ଭବନ ଛକରେ ଥିବା ହୋର୍ଡିଂ ଉପରେ ଚଢ଼ି ଯାଇଛନ୍ତି ଏବଂ ହୋର୍ଡିଂ ଉପରେ ଚଢ଼ି ସେ ପ୍ରତିବାଦ କରିବା କଥା କହୁଛନ୍ତି। କ'ଣ ପ୍ରତିବାଦ କରୁଛନ୍ତି ସେ, ଯେଉଁଥିପାଇଁ ସେ ହୋର୍ଡିଂ ଉପରେ ଚଢ଼ିଛନ୍ତି, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଆମେ ତ ଏ ଲଗାତାର ଏ ଖବର ଉପରେ ଆମେ ନଜର ରଖି ଆସୁଛେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଏକ ଖବର ଆସିଥିଲା କି ଯେ ରାଉରକେଲାରେ ଯିଏ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ସେ ଯୋଉ ବିଜ୍ଞାପନ ହୋର୍ଡିଂ ରହିଛି, ସେ ବିଜ୍ଞାପନ ହୋର୍ଡିଂକୁ ଚଢି ଯାଇଥିଲେ ଏବଂ ଯୋଉ ଆଖପାଖର ଯୋଉ ଶିଶୁ ଭବନର ଯୋଉ ଲୋକ ଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କ୍ୟାପିଟାଲ ଥାନାକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ଏବଂ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ଅଧିକାରୀ ଏବଂ କ୍ୟାପିଟାଲ ଥାନା ଅଧିକାରୀ ମଧ୍ୟ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ନିବେଦନ କରୁଛନ୍ତି ତଳକୁ ଓହ୍ଲେଇ ଆସିବା ପାଇଁ, କିନ୍ତୁ ସେ ତଳକୁ ଓହ୍ଲାଉନାହାନ୍ତି, ସିଧାସଳଖ ମନା କରୁଛନ୍ତି, କହୁଛନ୍ତି ହୋର୍ଡିଂ ଉପରେ ଚଢି ସେ ପ୍ରତିବାଦ କରୁଛନ୍ତି। ତେବେ କଣ ପ୍ରତିବାଦ କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ହିଁ ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ସ୍ପଷ୍ଟ କରିବେ। କିନ୍ତୁ ଯାହା ସୂଚନା ରହିଥିଲା କି ରାଉରକେଲାରୁ ସେ ଭୁବନେଶ୍ୱର ଆସିଥିଲେ, ଚାଲି ଚାଲି ଆସିଥିଲେ। ହଠାତ୍ କାହିଁକି ସେ ବିଜ୍ଞାପନ ହୋର୍ଡିଂ ଉପରକୁ ଚଢିଛନ୍ତି, ତାଙ୍କର କାରଣ କଣ ରହିଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଘଟଣାସ୍ଥଳରେ ଏବେ ପୁରା ଲୋକାରଣ୍ୟ ହୋଇପଡିଛି। ଲୋକ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖୁଛନ୍ତି ଏବଂ ଲୋକ ମଧ୍ୟ ରୁଣ୍ଡ ହୋଇ ପଡିଛନ୍ତି। ତେବେ ନିଶ୍ଚିତ ଭାବରେ ଅଗ୍ନିଶମ ଅଧିକାରୀ ମାନେ ମଧ୍ୟ ରେସ୍କ୍ୟୁ ଅପରେସନ କରୁଛନ୍ତି ଏବଂ କେମିତି ତାଙ୍କୁ ପୁରା ସୁରକ୍ଷିତର ସହିତ ହୋର୍ଡିଂରୁ ତଳକୁ ଓହ୍ଲାଇବେ ଏବଂ କେମିତି ତାଙ୍କୁ ଉଦ୍ଧାର କରାଯିବ ସେ ପାଇଁ ମଧ୍ୟ ପୁରା ପୋଲିସ ଏବଂ ଅଗ୍ନିଶମ ବିଭାଗ ପୁରା ଶତ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ନିଶ୍ଚିତ ଭାବରେ
ସ୍ନିଗ୍ଧ, ରେସ୍କ୍ୟୁ ଅପରେସନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ଏଲିନା, ଏ ତ ରେସ୍କ୍ୟୁ ଅପରେସନ ତ ବହୁତ ଆରମ୍ଭ କରା ସରିଛି, ବହୁତ ସମୟ ଆଗରୁ ଆରମ୍ଭ କରା ସରିଛି। ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ କି ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ତାଙ୍କର ଅଧିକାରୀ ମାନେ ମଧ୍ୟ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ଯୋଉ ଅଗ୍ନିଶମ ବିଭାଗର ଯୋଉ ସିଡି ସାହାଯ୍ୟରେ ମଧ୍ୟ ହୋର୍ଡିଂକୁ ଚଢିବାକୁ ଅଧିକାରୀ ମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି।
କିଭଳି ରେସ୍କ୍ୟୁ ଚାଲିଛି ବା ରେସ୍କ୍ୟୁ ଅପରେସନ ପାଇଁ କଣ ଉଦ୍ୟମ କରାଯାଉଛି, କଣ ପ୍ରକ୍ରିୟା, ସେ ଦିଗରେ ମଧ୍ୟ ଜାଣିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ? ଯୁବକ ତ ହୋର୍ଡିଂ ଉପରେ ଚଢି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାଯିବା ପାଇଁ ପ୍ରକ୍ରିୟା କଣ ଆରମ୍ଭ ହୋଇଛି, ଅଗ୍ନିଶମ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଶିଶୁ ଭବନ ଛକରେ ବର୍ତ୍ତମାନ ଅଛୁ ଏବଂ ଯେଉଁ ଦୃଶ୍ୟ ଉପରେ
ଛକରେ ବର୍ତ୍ତମାନ ଅଛୁ ଏବଂ ଯେଉଁ ଦୃଶ୍ୟ ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି, ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ। ତଳେ ଆପଣ ଦେଖୁଛନ୍ତି ବହୁତ ସାଧାରଣ ଲୋକମାନେ ଥିଲେ, ସେ ଲୋକମାନେ ଆସିକି ପହଞ୍ଚିଛନ୍ତି। ଆଉ ତା ସହିତ ଯଦି ଦେଖିବା, ପୋଲିସ ଯେଉଁମାନେ ଥିଲେ, ପୋଲିସ ମାନେ ଆସି ପହଞ୍ଚନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଛି। ଯେଉଁ ମୁକ୍ତିକାନ୍ତ ଯେଉଁ ଯୁବକ ଥିଲେ, ଯିଏକି ରାଉରକେଲାରୁ ପାଖାପାଖି 4ରୁ 5 ଦିନ ତଳେ ରାଉରକେଲାରୁ 530 କିଲୋମିଟର ଯାତ୍ରା ଚାଲି ଚାଲିକା ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ରାଉରକେଲା ପାଇଁ। ତାଙ୍କର ଯେଉଁ ସେ ଯେଉଁ ଯେଉଁ ବାର୍ତ୍ତା ସବୁ ଦେଇଥିଲେ, ସେ ବାର୍ତ୍ତାକୁ କେମିତି
ଧାରଣାରେ ମଧ୍ୟ ବସିଥିଲେ ଏବଂ ତାପରେ ଏଇଭଳି ଗୋଟେ ନିରାଶ ଭାବ ମନକୁ ନେଇକି ଏଇଭଳି ଗୋଟେ କାର୍ଯ୍ୟ ସେ ବିହାଇଛନ୍ତି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ଯୋଉ ମୁକ୍ତିକାନ୍ତ ଯିଏ ଯୁବକ ରହିଛନ୍ତି, ସେ ବର୍ତ୍ତମାନ ଉପରେ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ପୋଲିସର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଆଉ ଗୋଟିଏ ସମସ୍ତଙ୍କର ଲକ୍ଷ୍ୟ ରହିଛି କେମିତି ସୁରକ୍ଷିତ ଭାବରେ
ସମସ୍ତଙ୍କର ଲକ୍ଷ୍ୟ ରହିଛି କେମିତି ସୁରକ୍ଷିତ ଭାବରେ ମୁକ୍ତିକାନ୍ତକୁ ଉପରୁ ଉଦ୍ଧାର କରାଯାଇପାରିବ। କାରଣ ଗୋଟେ ଜଣେ ଯୁବକ ଯେତେବେଳେ ଗୋଟେ ଦାବି ନେଇକି ଦୀର୍ଘ 4ରୁ 5 ଦିନ ହେବ ଏଠାରେ ରହିଥିଲେ ଏବଂ ତାପରେ ଦାବି ପୂରଣ ନ ହେବା କାରଣରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟିବା କାରଣରୁ ଏଭଳି ଗୋଟେ ଚରମ ପଦକ୍ଷେପ ସେ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ସମସ୍ତଙ୍କର ବଡ଼ ଚ୍ୟାଲେଞ୍ଜ ରହିଛି କେମିତି ମୁକ୍ତିକାନ୍ତକୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଇପାରିବ। ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଗୋଟିଏ ପଟେ ଯେତେବେଳେ ଲୋକଙ୍କର ଗହଳି ମଧ୍ୟ ରହୁଛି, ତେବେ ଲୋକଙ୍କୁ ମଧ୍ୟ ଏଇ ଘଟଣାସ୍ଥଳରୁ ଟିକେ ଦୂରେଇ ଯିବା ପାଇଁ ତାଙ୍କୁ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଗୋଟେ ଯୁଦ୍ଧକାଳୀନ ଭିତରେ ଏବେ ସମସ୍ତଙ୍କର ଗୋଟିଏ ଜିନିଷ ରହିଛି କେମିତି ମୁକ୍ତିକାନ୍ତକୁ ଉଦ୍ଧାର କରାଯାଇପାରିବ। ତେବେ ବଡ଼ କଥା ହେଉଛି ଏହା ଗୋଟେ ବଡ଼ ହୋର୍ଡିଂ।
ଏବଂ ହୋର୍ଡିଂରେ ସେ ଚଢ଼ିକି ଗଲେ ଏବଂ ତଳୁ ମଧ୍ୟ ଆପଣ ଦେଖିପାରୁଥିବେ ହୋର୍ଡିଂରେ ଚଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ଯେକୌଣସି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯେତେବେଳେ ଚଢ଼ିବା ପାଇଁ ପ୍ରୟାସ କରୁଛନ୍ତି ସେତେବେଳେ ମୁକ୍ତିକାନ୍ତ ମଧ୍ୟ ସିଧାସଳଖ ଭାବରେ ତଳକୁ ଡେଇଁକି ଆତ୍ମହତ୍ୟା କରିଦେବେ ବୋଲି କହୁଛନ୍ତି। ତ ସେଥିପାଇଁ ତାଙ୍କ ଜୀବନର ସୁରକ୍ଷା ପାଇଁ ତ ଆଉ କୌଣସି ଉପାୟରେ ତାଙ୍କୁ ତଳକୁ ଅଣାଯାଇପାରିବ କି ତାଙ୍କୁ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଯାଇକି ଆଲୋଚନା କେମିତି କରିବେ, ତାଙ୍କର ଯେଉଁ ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ପାଖାପାଖି 4ରୁ 5 ଦିନ ହେବ ଯେହେତୁ ସେ ଏଠାରେ ବସିଥିଲେ ଏବଂ ତାଙ୍କର ଯେଉଁ ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତ ସେଥିପାଇଁକା ନିଶ୍ଚିତ ରୂପରେ
ଇଏ ଚିନ୍ମୟ, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ଦାବି ରଖିଥିଲେ ଏବଂ ବର୍ତ୍ତମାନ ସେ ଦାବି ଯେହେତୁ ପୂରଣ ହୋଇନି ସେ ଚରମ ପଦକ୍ଷେପ ନେଇଛନ୍ତି, କିନ୍ତୁ ହୋର୍ଡିଂ ଉପରେ ଚଢ଼ିଥିବା ମୁକ୍ତିକାନ୍ତ ପ୍ରକୃତରେ କହୁଛନ୍ତି କ'ଣ? ଏଭଳି ଚରମ ପଦକ୍ଷେପ କାହିଁକି? ସିଏ ବର୍ତ୍ତମାନ କ'ଣ କହୁଛନ୍ତି ଯେ ପ୍ରକୃତରେ କ'ଣ ହେଲେ ସେ ତଳକୁ ଓହ୍ଲାଇବେ? ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ସେ କହୁଛନ୍ତି ଯଦି ଉପରକୁ ଉଠିବେ ତାହେଲେ ସେ ତଳକୁ ଡେଇଁ ପଡ଼ିବେ ବା ଆତ୍ମହତ୍ୟାର ଧମକ ଦଉଛନ୍ତି, କିନ୍ତୁ କ'ଣ ହେଲେ ସେ ତଳକୁ ଓହ୍ଲାଇବେ ସେ କଥା ସେ କହୁଛନ୍ତି କି ଚିନ୍ମୟ?
ଦେଖନ୍ତୁ, ତାଙ୍କର ଦୁଇଟି ଜିନିଷ ରହିଛି, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବେ, ଆଲୋଚନା କରିବେ ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଦାବି ତାଙ୍କର ଥିଲା ରାଉରକେଲା ସହର ପାଇଁ ଉନ୍ନତିକରଣର ଯେଉଁ ଦାବି ତାଙ୍କର ରହିଛି ସେସବୁ ଜିନିଷକୁ ମଧ୍ୟ ଖୁବ୍ ଶୀଘ୍ର କେମିତି ସରକାର କାର୍ଯ୍ୟଦକ୍ଷତା ଦେଖାନ୍ତୁ, ସେ କାର୍ଯ୍ୟଗୁଡ଼ିକୁ କେମିତି ଅଧିକରୁ ଅଧିକ ରୂପାନ୍ତରିତ କରନ୍ତୁ। ଅନ୍ୟପଟେ ଯଦି ଆମେ ଦେଖିବା ସବୁ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର କିଛି ନା କିଛି ବାର୍ତ୍ତା ରହିଛି ଯେଉଁ ଉନ୍ନତିକରଣ କରିବାର। ନିଶ୍ଚିତ ରୂପରେ ରାଉରକେଲା ସହର ଭିତରେ ଯଦି ଆମେ ଦେଖିବା ଏବେ ଗୋଟେ ହକି ବିଶ୍ୱକପ୍ ଯେଉଁ ହେବ 2023ରେ, ତ ତା ପାଇଁ ମଧ୍ୟ ରାଉରକେଲା ସହରକୁ ଅତ୍ୟଧିକ ସୁନ୍ଦର ଏବଂ ସୁରସ ଭାବରେ ସଜାଯାଇଛି ଏବଂ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ରହିଛି। କିନ୍ତୁ ଅନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ତାହା ମଧ୍ୟ ଆସ୍ତେ ଆସ୍ତେ ନିଶ୍ଚିତ ରୂପରେ ସୁଚାରୁ ରୂପରେ କାର୍ଯ୍ୟକ୍ରମ ହେବ। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ଯେଉଁ ଜିଲ୍ଲା ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ତାହାର କାର୍ଯ୍ୟଦକ୍ଷତା ଦେଇ ଜଣେ ଆତ୍ମହତ୍ୟା କରିବାର ଉଦ୍ୟମ କରିବ ଏବଂ ଏଭଳି ଭାବରେ ସରକାରଙ୍କୁ ଧମକେଇବା ଗୋଟେ ନିଶ୍ଚିତ ରୂପରେ ଏହା ଗୋଟେ ଭଲ ବାର୍ତ୍ତା ଯାଉନି ସମାଜ ପାଇଁକା। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ଯେହେତୁ 4ରୁ 5 ଦିନ ପର୍ଯ୍ୟନ୍ତ ମୁକ୍ତିକାନ୍ତ ଏଠାରେ ବସିଥିଲେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା ସେ ଦାବି ଗୁଡ଼ିକ ପାଇଁକା ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ କହୁଥିଲେ, ନିଶ୍ଚିତ ରୂପେ 4 ଦିନ ଭିତରେ ଚାହିଁଥିଲେ ବି ସରକାରୀ ସ୍ତରରେ କୌଣସି ଆଲୋଚନା ହୋଇପାରିଥାନ୍ତା। ତାହା ମଧ୍ୟ
ଇଏ ଚିନ୍ମୟ, ଯାହା ଚିତ୍ର ବୟାନ କରୁଛି ଆମେ ଦେଖିପାରୁଛୁ ବୋତଲରେ ମଧ୍ୟ ସେ କିଛି ଧରିଛନ୍ତି ଏବଂ କାନରେ ବ୍ଲୁଟୁଥ ମଧ୍ୟ ଲଗାଇଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି। କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, କଥାବାର୍ତ୍ତା ସେ କାହା ସହିତ ହେଉନାହାନ୍ତି, ସେ ପାଣି ବଟଲ ଧରିଛନ୍ତି ଏବଂ ଆଉ ଗୋଟେ ପଟେ ଦେଖିବା କିଛି କିରୋସିନ ମଧ୍ୟ ଧରିଛନ୍ତି, ଯାହାକି ଦେହରେ ସେ କିରୋସିନ ବର୍ତ୍ତମାନ ପକେଇବାର ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ। ଏବଂ ତଳେ ସମସ୍ତେ ତାଙ୍କୁ ନିବେଦନ ମଧ୍ୟ କରୁଛନ୍ତି କି ଯେଉଁ କିରୋସିନ ବୋତଲ ସେ ଧରିଛନ୍ତି ତାହା ଦେହରେ ନ ଢାଳିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଅନ୍ୟପଟେ ଯେଉଁ ଅଗ୍ନିଶମ ବିଭାଗ ରହିଛି, ଓଡ଼ିଶା ଅଗ୍ନିଶମ ବିଭାଗ ଯେଉଁ ରହିଛି ତାହା ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ସେମାନେ ଦେଖାଉଛନ୍ତି, ତତ୍ପରତା ପ୍ରକାଶ ପାଉଛନ୍ତି। ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପୋଲିସର ଏସିପି ଜୋନ୍ ଏସିପିଙ୍କ କଥା କୁହନ୍ତୁ କିମ୍ବା ଆଇଆଇସିଙ୍କ କଥା କୁହନ୍ତୁ, ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସି କେମିତି ମୁକ୍ତିକାନ୍ତକୁ ବୁଝାଯାଇପାରିବ ସେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ନିଶ୍ଚିତ ରୂପରେ ଏହା ଗୋଟେ ନିଶ୍ଚିତ ରୂପରେ ଅଭାବନୀୟ ଘଟଣା ଏବଂ ସମାଜକୁ ଗୋଟେ ଯେମିତି ଆମେ ଆଲୋଚନା କରୁଥିଲେ ଗୋଟେ ଖରାପ ବାର୍ତ୍ତା ମଧ୍ୟ ଯାଉଛି। ସବୁ କ୍ଷେତ୍ରରେ ସବୁ ଦାବି ଉପସ୍ଥାପନ କରିବା ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମୃତ୍ୟୁ ଆତ୍ମହତ୍ୟା କରିବାର ପନ୍ଥା ଆପଣେଇବା ନିଶ୍ଚିତ ରୂପେ ସମାଜ ପାଇଁ ଏହା ଠିକ୍ ନୁହେଁ, ଏ ବାର୍ତ୍ତା ଠିକ୍ ନୁହେଁ। ନିଶ୍ଚିତ ରୂପରେ ସେ ଆକାରରେ ଯଦି ଆମେ ଦେଖିବା ନିଶ୍ଚିତ ରୂପେ ମୁକ୍ତିକାନ୍ତକୁ ବର୍ତ୍ତମାନ ବୁଝେଇବା ପାଇଁ ପ୍ରୟାସ ଜାରି ରହୁଛି। ଏବଂ ସାଧାରଣ ଲୋକଙ୍କ କଥା ଯଦି ଆମେ ଦେଖିବା, ଆପଣ ଦେଖୁଛନ୍ତି ଯେଉଁ ଭୁବନେଶ୍ୱରର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ତଳେ ରୁଣ୍ଡ ହୋଇଛନ୍ତି, କାରଣ ଯେହେତୁ ମୁକ୍ତିକାନ୍ତକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି କେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, ସେ ପ୍ରକ୍ରିୟାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ରହିଛି। ନିଶ୍ଚିତ ରୂପରେ ଲୋକଙ୍କ ଗୋଟିଏ ପଟେ ଭିଡ଼ ରହୁଥିବ, ଅନ୍ୟପଟେ ମୁକ୍ତିକାନ୍ତ ଯେହେତୁ ବର୍ତ୍ତମାନ ହୋର୍ଡିଂ ଉପରେ ଚଢ଼ି ଯାଇଛନ୍ତି ଏବଂ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି, ନିଶ୍ଚିତ ରୂପେ ଦୁଇଟି ଏଇ ଯୁଦ୍ଧକାଳୀନ ଭିତରେ ସରକାରୀ ସ୍ତରରେ ଯଦି କହିବା ନିଶ୍ଚିତ ରୂପରେ ଏବଂ ପୋଲିସର ଅଧିକାରୀ ଏବଂ ଯେଉଁ ଫାୟାରର ଅଛି ବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ନିଶ୍ଚିତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କେମିତି ମୁକ୍ତିକାନ୍ତକୁ ଉଦ୍ଧାର କରାଯାଇପାରିବ ବା ମୁକ୍ତିକାନ୍ତକୁ ମୁକ୍ତି କରାଯାଇପାରିବ। କାରଣ ତାଙ୍କର ଯେଉଁ ଦାବି ରହିଛି ସରକାରୀ ସ୍ତରରେ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ। ଏବଂ ଅନ୍ୟପଟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି, ଯେଉଁ ସାଧାରଣ ଲୋକମାନେ ଏଠି ଅଯଥାରେ ଗହଳି ଜମାଇଛନ୍ତି, ଯାହାକି ଗୋଟେ ବାଧା ସୃଷ୍ଟି କରୁଛି କାର୍ଯ୍ୟରେ ସେମାନଙ୍କୁ ମଧ୍ୟ ପଛକୁ ଘଉଡ଼ା ଯାଉଛି, ସେମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ପଛକୁ ଯାଆନ୍ତୁ, କାରଣ ସମସ୍ତଙ୍କ ଲୋକଙ୍କର ଗୋଟେ କ୍ୟୁରିସିଟି ରହିଛି, ଗୋଟେ ଉତ୍କଣ୍ଠା ରହିଛି କେମିତି ସମସ୍ତେ ଆସିକି ଏଠାରେ ପହଞ୍ଚିବେ ଏବଂ ଏ ଯେଉଁ ଉଦ୍ଧାର ଯେଉଁ କାର୍ଯ୍ୟଶୈଳୀ ଗୁଡ଼ିକ ରହିଛି ତାକୁ କେମିତି ଦେଖିବେ। ତ ନିଶ୍ଚିତ ରୂପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ରୂପରେ ଅଗ୍ନିଶମ ବିଭାଗ ପାଇଁ କି ଗୋଟିଏ ପଟେ ଲୋକଙ୍କୁ ଦୂରେଇକି ବା ଲୋକଙ୍କ ଗହଳି ମଧ୍ୟରେ କେମିତି ଯାଇକି ମୁକ୍ତିକାନ୍ତକୁ ମୁକ୍ତି କରାଯାଇପାରିବ। ଏବଂ ଆପଣ ଯେଉଁ ହୋର୍ଡିଂର ମଧ୍ୟ ଦେଖୁଥିବେ, ନିଶ୍ଚିତ ରୂପରେ ହୋର୍ଡିଂରେ ମଧ୍ୟ ତଳେ ହୋର୍ଡିଂର ଉପର ପର୍ଯ୍ୟନ୍ତ ଚଢ଼ିକି ଯିବା ପାଇଁକା ସୁବିଧା ରହିଛି, କିନ୍ତୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଯେତେବେଳେ ଚଢ଼ିବା ପାଇଁ ପ୍ରୟାସ,
ଚିନ୍ମୟ, ତାଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି କି? ସାଧାରଣ ଲୋକ ଯେଉଁମାନେ ଛିଡ଼ା ହୋଇଛନ୍ତି ବା କେହି ବି ଉପରେ ସେ ଅଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, କିରୋସିନ ବୋତଲ ମଧ୍ୟ ଧରିଛନ୍ତି ଏବଂ ମଝିରେ ମଝିରେ ଆତ୍ମହତ୍ୟାର ଧମକ ମଧ୍ୟ ଦେଉଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରିବାର, ଆଲୋଚନା କରିବାର ପ୍ରୟାସ ମଧ୍ୟ କରାଯାଉଛି କି? ତାଙ୍କୁ ବୁଝାସୁଝା କରି ତଳକୁ କିଭଳି ଅଣାଯିବ, ତାପରେ ତାଙ୍କ ଦାବି ଉପରେ ଆଲୋଚନା କରାଯିବ, ଇଏ ପ୍ରୟାସ ମଧ୍ୟ ଜାରି ରହିଛି କି ଚିନ୍ମୟ?
ନିଶ୍ଚିତ ରୂପରେ ସେ ପ୍ରୟାସ ଏବେ ନାହିଁ, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ହେଲାଣି ସେ ପ୍ରୟାସ ଜାରି ରହିଛି। ଯେତେବେଳେ ଖବର ମିଳିଥିଲା କି ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢ଼ିଛନ୍ତି ଏବଂ ଆତ୍ମହତ୍ୟା କରିବାକୁ ପ୍ରୟାସ କରୁଛନ୍ତି ବା ଧମକ ଦେଉଛନ୍ତି, ସେତେବେଳେ ପୋଲିସର ଯେଉଁ ଅଧିକାରୀମାନେ ଥିଲେ ସେମାନେ ଆସି ପହଞ୍ଚିଥିଲେ ଏବଂ ତାପରେ ପରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଥିଲେ ସେମାନେ ଆସି ପହଞ୍ଚିଥିଲେ। ତାଙ୍କର ଯେଉଁ ବରିଷ୍ଠ ଅଫିସରମାନେ ରହିଛନ୍ତି ସେମାନେ ଦୀର୍ଘ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ମୁକ୍ତିକାନ୍ତକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ଉପରେ ନିଶ୍ଚିତ ରୂପରେ ଆଲୋଚନା ହେବ, ସେ ଉପରେ ମଧ୍ୟ ସରକାରୀ ସ୍ତରରେ ଆଲୋଚନା ହେବ, କିନ୍ତୁ ଆପଣ ତଳକୁ ଆସିବା ପ୍ରଥମେ ଦରକାର। ତ ନିଶ୍ଚିତ ରୂପରେ ମୁକ୍ତିକାନ୍ତ କିନ୍ତୁ କାହା କଥାକୁ ବି ମାନୁନାହାନ୍ତି। ପୋଲିସର ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ଫାୟାରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଉଭୟ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କି ମୁଁ ଏଠାରୁ ଆତ୍ମହତ୍ୟା କରିବି। ଏବଂ ଯେହେତୁ ହାତରେ ମଧ୍ୟ କିରୋସିନ ବୋଟଲ ଧରିଛନ୍ତି ଏବଂ ଯେହେତୁ ଉଚ୍ଚତା ମଧ୍ୟ ଅଧିକ ରହିଛି, ନିଶ୍ଚିତ ରୂପରେ ଗୋଟେ ସମସ୍ତଙ୍କ ମନରେ ଭୟ ମଧ୍ୟ ରହିଛି ଟିକେ ଅସାବଧାନତା କାରଣରୁ ମୁକ୍ତିକାନ୍ତ ଆତ୍ମହତ୍ୟା କରିଦେଇ ପାରନ୍ତି ବା ଏଇଭଳି ଚରମ ପଦକ୍ଷେପ ମଧ୍ୟ ନେଇଯାଇ ପାରନ୍ତି। ତ ସେ ଗୋଟିଏ ପ୍ରକାର ସେ ଚିନ୍ତା ମଧ୍ୟ ରହିଛି। ଅନ୍ୟପଟରେ ଗୋଟେ ବଡ଼ ଦାୟିତ୍ୱ ରହିଛି ପୋଲିସ ଏବଂ ଫାୟାରର ଅଧିକାରୀଙ୍କ ପାଖରେ ମଧ୍ୟ କି ମୁକ୍ତିକାନ୍ତକୁ କେମିତି ମୁକ୍ତି କରାଯାଇପାରିବ ବା ମୁକ୍ତିକାନ୍ତକୁ କେମିତି ତଳକୁ ଅଣାଯାଇପାରିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ସେ ଚ୍ୟାଲେଞ୍ଜକୁ ନେଇକି ଗୋଟେ ବଡ଼ ଜଟିଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି କି ମୁକ୍ତିକାନ୍ତକୁ ତଳକୁ
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ଜଟିଳ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ମୁକ୍ତିକାନ୍ତ ବର୍ତ୍ତମାନ ଉପରେ ଅଛନ୍ତି, ହୋର୍ଡିଂ ଉପରେ ଲଗାତାର ଆତ୍ମହତ୍ୟାର ଧମକ ଦେଉଛନ୍ତି। ସବୁ ପ୍ରକାର ପ୍ରୟାସ କରାଯାଉଛି ବୁଝାସୁଝା କରିବା ପାଇଁ ତାଙ୍କୁ, କିନ୍ତୁ ସିଏ ନଛୋଡ଼ ବନ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆ ଭିତରେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି ଉଭୟ ପୋଲିସ ପାଇଁ ଏବଂ ଅଗ୍ନିଶମ ବିଭାଗ ପାଇଁ।